ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଟା ମଙ୍ଗଳବାର ଦିନର ଭିଡ଼ିଓ ଥିଲା। ଦେଖ, କଖାରୁ ଫଟଉଥିଲୁ। ଆଉ ମୁଇଁ କିନି ଭାବଲି, ମଙ୍ଗଳବାର ଦିନେ ଦେଖିଥିଲି କିନି ଯେନ୍ତା ସୋମବାର ଦିନେ ଖରା ଥିଲା ହେନ୍ତା ହେବା ବୋଲି। ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ, ତ ସରି, ମୋତେ ଭଲ୍ ନା ଲାଗୁଥାଇ ହେଥିର୍ ଲାଗି। ଆଉ ମୋର୍ ଦିମାଗ କିନି ପୁରା ଟେନସନ୍। ତ ଇଟା କିନି ଦେଖୁନ୍, ମୋର୍ ବହୁତଟେ ନୁକସାନ୍ ହେଇଗଲା ପହେଲା ଥି। ତ ମୁଇଁ କିନି ଛତ୍ ସେ ମୁଡ଼ୁ ତ ବନ୍ଧେଇକିରି ଆନିଲିନ। ଆଉ ଇ ମୁଡ଼କେ ଇନୁ ଇଫା କେଡ଼େଟେ ଛତ୍ ଅଛେ ଦେଖିପାରୁଥିବେ। ତ ପୁରାକେ କିନି ଝାଡ଼ୁ ଲଗେଇଦେମି। ଆଉ ଏଛେନ୍ ତ ଧୁଇ ନା ପାରେ, ଝାଡ଼ୁ ଲଗେଇଦେଲେ ବି ସଫା ହେଇଯିବା। ତ ଦିନ ଭର୍ ଧୂଲି ଉଡ଼ୁଥୁସି ବାହାରେ କିନି ସବୁ ଗଦଉଥୁସନ୍ ବେଲେ। ତ ଇନ କିନି ତାର୍ପେ ବସିକିରି ବଡ଼ି ବନେଇ ହେବା। ତ ପୁରା ଇ ମୁଡ଼ୁ ସେ ମୁଡ଼ ତକ୍ ମୁଇଁ ଭଲସେ ଝାଡ଼ୁ ଟିକେ ଲଗେଇଦେମି କହେଲି। ଆଉ ସକାଲୁ କିନି ଭିଡ଼ିଓ ନା ହଦରି ଦେବ କିନି ଏଛେନ୍ ବି ମନ୍ ନା ଥେଇ। ଆଉ ଏକ୍ଲା ଝନେ କିନି ଭିଡ଼ିଓ କରବ କିନି ବହୁତ ଅସୁବିଧା ହେସି। ଯେନ୍ତା କିଏ କରବାର୍ ଲାଗି ଥିଲେ ଠିକ୍ ହେସି, ତ କେହି କରବାର୍ ଲାଗି ନାନ। ତ ଇନ କିନି ଝାଡ଼ୁ ଝୁଡ଼ା ସବୁଆଡ଼େ ଲଗେଇଦେମି। ତାର୍ପରେ ଇଆଡ଼େ ବି ଯେତ୍କି ଅଛେ ସବୁଆଡ଼ୁ ବନ୍ଧଉଛେ ତ କହେଲି। ଆଉ ସିଢ଼ିନୁ ନେଇକିରି ପୁରା ଛତ୍ ତକ୍ ସବୁଆଡ଼େ ଇଟା ବନ୍ଧେଇଦେମି। ମୁଇଁ ଏଛେନ୍ ଗାଧେଇ ନିହେ। ଆଉ ମୁଇଁ କିନି ଖାଲି ଖରାର ୱେଟ୍ କରୁଛେଁ, କେତେବେଲେ ଖରା ଟିକେ ବାହାରବା ଯେ କିନି ମୁଇଁ ବଡ଼ିକେ ବନାମି ବୋଲି। ଆଉ ଦେଖିଥିନି, ଆଉ କାଁ କର୍ମା, ହେଇ ତ ଗଲା ନୁକସାନ୍ ପହେଲା ଥି। ତ ଇଟା କିନି ସମକୁ କିନି ଦେଇଦେମି ଟିକେ ଟିକେ। ଏତ୍କି ବଢ଼ିଆ ଦାଏଲ୍ ଥିଲା, ଏତ୍କି ବଢ଼ିଆ ଫେଟ୍ ଆସିଥିଲା, କହନି। ତ ଇନ କିନି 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 କହେସି କିନି, ତ ମୋର୍ ପ୍ୟାରେ ପ୍ୟାରେ ଭାଇ ବହେନ୍ ମାନେ କହେସନ୍, କେତେ କିନି କିନି କହେସ ବୋଲି, ମୋର୍ ନାଁ କିନି କହେମୁ କହେସନ୍, ତ ହେଇଯାଏସି। ତ ଇନ କିନି ସବୁକେ କିନି ଇଟା ମୁଇଁ ମୋର୍ ଭାଷା କାଁ କର୍ମି, କିନି ହେଇଯାଏସି, ତ ସରି। ତ ଝାଡ଼ୁ ଲଗେଇଦେମି, ତାର୍ପରେ ମୁଇଁ ଗାଧି ବୁଡ଼ିକିରି ଆସ୍ଲି।
ମର୍ଣ୍ଣିଂ, ନମସ୍ତେ। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବ। ଆଉ ଆଜିକା କିନି ମୁଇଁ ଜଲ୍ଦି ଉଠିଥିଲି ବଡ଼ି ବନାମି ବୋଲି। ଆଉ ଏତ୍କିରେ ବାଦଲ କରିଦେଲା ଯେ କହନି। ଆଉ ମଙ୍ଗଳବାର ଦିନେ ମୁଇଁ ଦେଖିଥିଲି କିନି ବଢ଼ିଆ ଖରା ଥିଲା। ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ବାଦଲ ଥିଲା। ତ ଏଛେନ୍କା କିନି ଟିକେ ଟିକେ ଖରା ଇଟା ବାହାରିଲାନ। ତ ମୁଇଁ ଛତ ଉପରେ ବନ୍ଧେଇ ସାରି ଦେଇଛେଁ ବଡ଼ିକେ ଛତେ। ଆଉ ଯାଏସି ମୁଇଁ ଇଟା ବନାମି।
ତାର୍ପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଦାଏଲ୍, କଖାରୁ ସବୁ ମୁଇଁ କୁରି କୁରା ରଖିଦେଇଛେଁ।
କିନି ଉପରକେ ନେଇକିରି ଗଲି, ପୁରା ବାଦଲ କରିଦେଲା, ମୋର୍ ଦାଏଲ୍ ଗଲା। ଫ୍ରିଜ୍ ରଖିଲେ କେନ୍ତା ହେବା ଯେ, ଆଉ କାଁ କର୍ମି, ରଖିକିରି ଦେଖ୍ସି।
ଆଉ ଇଟା କିନି କାଏଲ୍ 7 ବଜେନୁ ମୁଇଁ ଦାଏଲ୍କେ ପିସେଇ ଦେଇଥିଲି କିନି, ବେଲେ କିନି ଶୁଙ୍ଘି ଦେଖିଲି କିନି ଖଟା ଖଟା ହେଇଯିବା କହିଲି। ଥଣ୍ଡା ଥିଲେ ତ ନାଇଁ ହେଇଥିତା, ବାଦଲ ଟିକେ ଟିକେ ପାଇଦେଲା କିନି ବେଲେ ଡରେ କିନି ମତେ ଇଟା ବନାବାର୍କେ ପଡ଼୍ଲା। ତ ସକାଲୁ ଇଟା 11 ବଜିଗଲା ଖରା ଦେଖୁନ୍ ଦେଖୁନ୍, ଫେର୍ ପସ୍ତାଲି। ସାୟଦ୍ ଇଟା ମୁଇଁ ସକାଲୁ ବନେଇ ଦେଇଥିଲେ ଯେନ୍ ଟିକେ ଟିକେ ବାଦଲିଆ ଖରା ଅଛି ସେଥି ହେଲେ ଶୁଖି ଯାଇଥିତା ବୋଲି। ତ ବହୁତଟେ ନୁକସାନ୍ ହେଇଗଲା, କାଁ କର୍ମା। ଆଉ 400 ଟଙ୍କା କିଲୋ ଇ ବର୍ଷ ବଢ଼େଇଥିଲି, 300 ବିକୁଥିଲି। ଆଉ ମୋର୍ ବଡ଼ି କିନି ବହୁତ ବଢ଼ିଆ ବନସି। ତ ଯେନ୍ମାନେ ନେସନ୍ କିନି ସେମାନଙ୍କୁ କିନି କିଛି ଫରକ୍ ନା ପଡ଼େ। ଆଉ ଏସୁର୍ କିନି କଖାରୁର ବି ମହଙ୍ଗା ବଢ଼ିଯାଇଛେ, ବହୁତ ଦାମ୍ ଥି ଘିନୁଛେଁ। ଆଉ ଦାଏଲ୍ ବି ମହଙ୍ଗା ବଢ଼ିଛେ, ତ ବଡ଼ିର୍ ବି ମୁଇଁ ରେଟ୍ ବଢ଼େଇଛେ। ସବୁ ଜିନିଷର୍ ରେଟ୍ ବଢ଼ୁଛେ, ତ ଇଟା ବି କାଁଜେ ନା ବଢ଼ାମି କହେଲି। ଆଉ ବହୁତଟି ମେହନତ ଦେଖୁନ୍, ଏକ୍ଲା ଝନେ ଫେଟ୍ସି, ଏକ୍ଲା ଝନେ ବନାସି, ଘନେ ଫେଟ୍ସି, ଘନେ ବନାସି। ଆଉ ଫେଟିକିରି ରଖିଦେବ ବନାବ କିନି ବଡ଼ିଟା କିନି ନା ବନେ, ତ ନହେଲେ ହେନ୍ତା ବି କରିଦେତି। ଆଉ ଗୁଟେ ଗୁଟେ କଖାରୁ ମାନେ ଫେଟ୍ବାର୍ଟା କିନି ମୁଇଁ ପୁରା ଅଧା ଘଣ୍ଟା, ଲଗଭଗ୍ 20-25 ମିନଟ୍ ତକ୍ ମୁଇଁ ଫେଟ୍ସି, ପୁରା ଫେଟ୍ ହଲକା ପୁରା ହ୍ୱାଇଟ୍ ଆଏବାର୍ ତକ୍। ତ ସଭେ କହେସନ୍ କି ତୋର୍ ବଡ଼ି କଲର୍ କେନ୍ତା ଡାଉନ୍ ନାହିଁ। ମୋର୍ ବାଦଲ୍ ପାଏନ୍ ଥି ବି ହେଇଛେ କିନି ବଡ଼ି କଲର୍ ଡାଉନ୍ ନାହିଁ, ଲେକିନ୍ କଡ଼ା ହେଇଗଲା, ହେନ୍ତେ ସଫେଦ୍ ହି ଅଛେ। ତ ମୁଇଁ ଦେଖାମି ଆପଣମାନଙ୍କୁ, ଲେକିନ୍ ବହୁତ ବାଧିଗଲା। ଏଛେନ୍ କିନି ମୋର୍ ଇଟା 800 ଟଙ୍କା ବନିଥିତା। ତ ଇଟା ବାଣ୍ଟି ଦେମି ସମକୁ, ଯିଏ ଯିଏ ଖାଇବେ କହ। ତ ଟିକେ ଖଟା ବାଗିର୍ ବି ହେଇଗଲା, ଖରା ପାଏବାର୍ ନାଇଁ ତ କାଣେ। ତ ଉପରେ କିନି 3 ଦିନ 4 ଦିନ ହେଲା ଏଛେନ୍ ତକ୍ ବି ଇଟା ମୁଇଁ ଶୁଖଉଛେଁ, ଆଉ ଭଲ୍ସେ ଶୁଖେଇ ନି ହୁଏ। ଆଉ ଏଛେନ୍ କିନି ଯେ ଯିଏ ବନାବାର୍ କଥା କିନି ଏଛିନି ନା ବନାବେ, କହିଦଉଛେଁ ମୁଇଁ। ମଙ୍ଗଳବାର ଦିନ ତକ୍ ଆଏବା, ମଙ୍ଗଳବାର ବୁଧବାର ତକ୍ କିନି ଇଟା ଅଛି ପାନି ବାଦଲ, ତ ମୁଇଁ ଦେଖିଲି ନ। ତ ଏଛେନ୍ କିନି ଦାଏଲ୍ କିନି 5 କିଲୋ, 5-5 କିଲୋ ଆନ୍ସି, ବନାସି, ଦେସି, ଆନ୍ସି, ହେନ୍ତା କରି ଏକଠା ତ ମୁଇଁ କରି ନା ପାରେ, ଦେଇ ନା ଆନି ନା ପାରେ, ହେଥିର୍ ଲାଗି। ତ ଇଟା କିନି ବହୁତ ଦେର୍ ତକ୍ ତ ପାଏନ୍ ଛୁଇଁ ଛୁଇଁ କର୍ସି ଯେ କିନି ବହୁତ ଜନ୍ ପସନ୍ଦ ନା କରନ୍। ପାଏନ୍ ହାତ୍ ମୁଇଁ ପାଏନ୍ ସେଥି ନା ଦିଏଁ, ଲେକିନ୍ ହାତ୍ ଟିକେ ଟିକେ ନା ହେବ କିନି ତ ଫେଟ୍ ନା ଆସେ। ତ ମୁଇଁ ଛୁଇଁ ଛୁଇଁ କିରି ହିଁ ଫେଟ୍ସି। ଆଉ ବହୁତ ବଢ଼ିଆ ସଫ୍ଟ ହେସି, ହ୍ୱାଇଟ୍ ହେସି। ଆଉ ବଡ଼ି କିଏ ଦେଖ୍ସି ମୁଇଁ ଜନେ ଜନେ ହେନ୍ତେ କରିକିରି ରଖିଦେସନ୍।
ତ ମୁଇଁ ହେନ୍ତା ନା କରେ, ପୁରା ହଲକା ହେବାର୍, ପୁରା ଫେଟାବାର୍ ତକ୍ ହି ଫେଟ୍ସି। ଯେନ୍ମାନେ ଭଲ୍ସେ ବଡ଼ି ବନଉଥିବେ ସେମାନେ। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ମୁଇଁ ଫେଟୁଥିଲି ଆଉ ମୋର୍ ଫୋନ୍ ଆସିଗଲା, ତ ଟିକେ ଇଏ କରିଦେଲି। ତ ଇନ କିନି ତାରପରେ ଦେଖୁନ୍, ଇଟା କିନି ମୁଇଁ ବନେଇଦେମି ଆଉ ନିବେଶ ଆସ୍ଲା କିନି ଟିକେ ଭିଡ଼ିଓ କରିଦେବୁ କହିଲି, ଆଉ ସେ କିନି ଟିକେ ଇଟା ଭିଡ଼ିଓ କରିଦେଲା। ବାହାରେ କିନି ବହୁତଟେ ହଲ୍ଲା ଆସୁଛେ ବେଲେ କିନି ଇଟା ମୁଇଁ ଧୀରେ ଧୀରେ ଭଏସ୍ ଓଭର୍ ଦଉଛେଁ। ଆଉ ଇନ ଦେଖିପାରୁଥିବେ, ଏକଦମ୍ ଛୋଟେ ଛୋଟେ ବଡ଼ି ବନଉଛେଁ, ବହୁତ ସୁନ୍ଦର ଦିଶୁଛେ। ଦେଖ, ଧୋତି ସାଙ୍ଗେ କିନି ମିଶି ଯାଉଛେ, ଏତ୍କି ହ୍ୱାଇଟ୍ ହେବାର୍ ତକ୍ ମୁଇଁ ଇଟା ଫେଟିଛେଁ। ଆଉ ତାର୍ କିନି ଇଟା ମୁଇଁ ଅଧା ବନେଇଦେଲି। ଛୁଆମାନେ ସ୍କୁଲ ଯିବାର୍ ଥିଲା, ସେମାନଙ୍କୁ କିଲ୍ଲାଲି, ଶୁଣଲେ ନେଇ। ତ ମୁଇଁ କହିଲି ବଡ଼ି ବନବା ନା ବନବା, ବଡ଼ା ହେଲେ ଟିକେ ଖାଇଦିଅ ଭାବଲି, ଆଉ ବଡ଼ା ବନିଗଲେ ମତେ ନା ବାଧେ ବୋଲି। ତ ଏଇଟା କିନି ମୁଇଁ ବଡ଼ା ଟିକେ ବନେଇଦେମି। ଆଉ ବନେଇ ଟିକେ ଇଟା ପିଟ୍ ମୁଇଁ ରଖିଥିଲି। ତ 2.5 କିଲୋ ଦାଏଲ୍ ବତରେଇଥିଲି ବେଲେ ଅଧା କିଲୋ ଲଗଭଗ୍ ମୁଇଁ ରଖି ପକେଇଥିଲି। ତ କେତେ ସୁନ୍ଦର, ଖାଲି ଏଥି ଚାଉଲ୍ ନା ଥାଇକିନି ମସ୍ତ ଏକଦମ୍ ସଫ୍ଟ ସଫ୍ଟ ବଢ଼ିଆ ବଡ଼ା ବନିଥିଲା, ଫୁଲି ଫୁଲି, ଆଉ ବହୁତ ଟେଷ୍ଟି ବଡ଼ା ବନିଥିଲା। ତ ଟିକେ ବାଗିର୍ ଭିଡ଼ିଓ କରିଛେଁ ମୁଇଁ ଜହନା କରି। ଆଉ ମନ୍ଟା କିନି ମୋର୍ ଏକଦମ୍ ବିଚଲିତ ହେଇଗଲା। ଆଉ ଏଛେନ୍ ବି କିନି ଭାବୁଛେଁ କିନି ମୁଇଁ, ଦେଖିପାରୁଥିବେ ଏତ୍କିଟେ ବଡ଼ି ହେଲା। ଆଉ ଭିଡ଼ିଓ ନା ବନାଏ ବୋଲି ଭାବୁଥିଲି, ଲେକିନ୍ କେତେ ଜଣ ହଁ କହୁଛନ୍, କେତେ ଜଣ ନାଇଁ। ଭିଉ କିନି ବିଲକୁଲ ବି ନାଇଁ ଆଏବାର୍।
ଏଛେନ୍ ନାଇଁ ବନେଇକେ ହେଲାନ। ଆଉ ସବଜି ବାଲାକେ ଡାକଲି, ନା ଆସିଲା, ତାକୁ ବି କହିଲି, କେହି ନା ଗଲେ। ତ ମୋର୍ ପାସେ କିନି ସବଜି ନା ଥାଇ, ଯାଇ ନା ପାରବାର୍। ମୁନଗା ଦେଖିଲି ଦୁଇ ଚାରି ଫିଟ୍ ଥିଲା ବେଲେ ସେଟାକେ ସିଝେଇ ଦେଇଛେଁ। ଆଉ ନିତିନ୍ କିନି ବଡ଼ା ବନାଲି ବେଲେ କିନି ତେଲ୍ ତେଲା ବୋଲି ସେ ନାସ୍ତା ନା କରି। ତ 1:30 ବାଜିଗଲାନ, ମୁଇଁ ଯାଏସି ବର୍ତନ ଯେନ୍ ଅଛି ନେଇକେ ବଡ଼ିର, ସେଟା କପଡ଼ା ଦୁଇ ଖଣ୍ଡ ଅଛି କାଚ୍ମି, ଆଉ ମୁନଗାକେ ସିଝେଇ ଦେଇଛେଁ। ତାରପରେ ଭାତ ବସେଇଦେମି, ଗୁଟେ ସାଇଡ଼୍ ସବଜି ବସାମି।
ଆଉ ଇଟା କିନି ଫ୍ରେଣ୍ଡସ୍, କେତେଟେ ବଡ଼ି ବନାବ କିନି ଲଟକ୍ ଚିଟକ୍ ଟକ୍ ଏତନିଟେ ହେସି। ତ ଇଟା କିନି ଯାହା ଅଛି ବତରେଇଥିଲି କିନି, ଆଉ ଇଟା ମୁଇଁ ଇଏ କରିଦେମି। ନାସ୍ତା ପାନି ସରିଲା, ତାରପରେ ରନ୍ଧା ବଢ଼ା କର୍ମି। ତ ସବୁକେ ପହିଲେ ମାଜି ଧୋଇ ପାଏନ୍ ପୁନା ସବୁ କପଡ଼ା ବି ବତରେଇଥିଲି, ସବୁକେ କାଚି ଖୁନ୍ଦି ପକାମି ଆଉ ସବୁକେ ଫେର୍ ମୁଇଁ ଆରାମସେ ରାନ୍ଧମି। ତ ଆଜ୍ କିନି ମୁଇଁ ବି ଘରେ ଅଛେଁ ଆଉ ଛୁଆମାନେ ତ ଯାଇଛନ୍ ସ୍କୁଲ୍। ଆଉ ଛୁଆମାନଙ୍କର୍ ଆସ୍ଲା ପରେ ସେମାନେ ଖାଏବେ। ସେମାନେ ତ 5 ବଜେ ଆଏବେ, ତ ମୁଇଁ ଆରାମସେ ରାନ୍ଧମି। ଆମର୍ଟା ହଡ଼ବଡ଼ି ନା ଥାଏ, 2:30 ବଜେ ବି ଖାଏସି ମୁଇଁ। 2:30 ବଜେ ଆମେ ସମସ୍ତେ, 2 ବଜେ ଆଏସି, 2:30 ବଜେ। ଆଉ ଭିଉ ନା ଆସ୍ବାର୍ କିନି ମନ୍ଟା କିନି ହଦରି ଦଉଛେ ଭିଡ଼ିଓ ବନାବାର୍ ଲାଗି। ତ ପ୍ଲିଜ୍ ଟିକେ ସପୋର୍ଟ ଟିକେ କରୁନ୍ ଆଉ ଭିଡ଼ିଓକେ ଦେଖୁନ୍, ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଗୁଟେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଗୁଟେ ଭିଡ଼ିଓ ଏଡ଼ିଟିଂ କରବାର ବନାବାର୍ ଲାଗି କେତେଟେ ମେହନତ ଲାଗ୍ସି, ଆପଣମାନେ ବି ଜାନୁଛନ୍। ତ ଏଇଟା ଦେଖିପାରୁଥିବେ, ଏଇଥିକିନି ଦାଏଲ୍ କିନି ଯେତ୍କି ପରାତ୍ ହେଲା, ହେତ୍କି ବାଲ୍ଟିନ୍ ଥି ହେଲା, ହେତ୍କି ମୋର୍ ନୁକସାନ୍ ହେଇଗଲା। ତ ବହୁତଟେ ବାଧିଗଲା, ଏଛେନ୍ ମୋର୍ ଇଟା ଇଏ ହେଇଗଲା। ତ ପହେଲା ଥିକିନି ମୁଇଁ ଦେସି ଆଉ ସେନି ମୁଇଁ ବଢ଼ାସି ଆଉ ବିଜନେସ୍ ଚାଲୁ କର୍ସି। ତ ପହେଲା ପୁଞ୍ଜି ତ ମୋର୍ ବୁଡ଼ିଗଲା କହ, କାଁ କର୍ମା। ତ ଇନ କିନି ଫ୍ରେଣ୍ଡସ୍, ଇଟା କିନି ସବୁକେ ଧୁଇ ଧୁଆ କରି ମୁଇଁ ମାଜି ଧୁଇକିରି ରଖିଦେମି। ଆଉ ବାଲ୍ଟିନ୍ କିନି ଇଟା ମୁଇଁ ଘିନ୍ମି ଭାବୁଥିଲି, ତ ଫେର୍ ସୁର୍ତା ହେଲା, ଘିନିଥିଲି ଗୁଟେ ବାଲ୍ଟି। ତ ଇଥି ଫେର୍ ମୁଇଁ ପିସାଲି। ଆଉ ଗୁଟେ ଅଛି ଯେନ୍ ହେଟା ବ୍ଲୁ କଲର୍ର, ସେଥିକିନି କପଡ଼ା କର୍ସି, ଆଉ ସେ ସାଇଡ଼୍ର ଅଛି ହେତିକିନି ସକାଲୁ ଗରମ ପାନି କର୍ସି। ତ ନହେଲେ ବାଲ୍ଟିନ୍ ଗୁଟେ ଘିନି ଏଛେନ୍ ମତେ ଘିନା ଲାଗିଥିତା। ତ ଘିନିଥିଲି ଆଉ ଭୁଲେଇ ଯାଇଥିଲି। ତ ଇନ କିନି ସବୁକେ ଇଟା କିନି ମାଜି ଧୋଇ ଯେତ୍କି ଅଛେ, ପୂଜାର ବାସନ୍ ମାନେ ବି ଅଛେ, ସବୁକେ ମାଜିଦେମି ଆଉ ସବୁ ବର୍ତନ ସର୍ତନ ସବୁକେ ରଖିଦେମି। ତ ଚାମ୍ପିକିନି ବର୍ତନଟା କିନି ମଜେଇ ଯାଏସି କିନି ହେତ୍କି କିନି ଆଉ ତାର୍ ପରେ ଇଏ ନା ଲାଗେ। ଆଉ ମୋର୍ କିନି ଥିସି, ମୁଇଁ ହଦରି ଦେସି ଆଉ ଏକଠା ମାଜ୍ମି କହେସି, ବହୁତଟେ ବର୍ତନ ହେଇଯାଏସି। ତ ସବୁକେ ଏକଠା ମାଜ୍ବ କିନି ବହୁତଟେ ପରେଶାନୀ ହେସି, ଆଉ ହେନ୍ତା ହିଁ କର୍ସି ମୁଇଁ। ତ ଇନ କିନି ସବୁବେଲେ ପାନି ପଡ଼ି ପଡ଼ି ଦାଗ୍ ଦାଗ୍। ତ ଇତାର୍ ଆଉ କାଣା ଦେଖାମି ଇଟା ଆଉ ଇତାର୍ କାହାନୀ। ଇଟା କିନି ମୁଇଁ ଠିକ୍ ଟ୍ରାଇପଡ଼୍ ଥି ଲଗେଇଥିଲି ଆଉ ସବଜି ବନାବାର୍ ଲାଗି କରୁଥିଲି, ମୁନଗା ଟିକେ ସିଝେଇଥିଲି। ଆଉ ଇନ କିନି ମୋର୍ ନନ୍ଦ ଗୁଟେ ଆସ୍ଲେ ଅଚାନକ୍, ତ ମୁଇଁ ତାହାକୁ କିନି ଖାନା ଖାଏବ ଖାଏବ କହିଲି, ନାଇଁ କହିଲେ, ତ ମୁଇଁ ବନେଇ ବୁନା ପକାଲି, ଭିଡ଼ିଓ ନା କରି।
ତୁନ୍ ବସେଇଥିଲି କିନି ମୋର୍ ନନ୍ଦ ଗୁଟେ ଆସ୍ଲେ ବେଲେ ମୁଇଁ ଆଉ କିନି କିଛି ବି ଭିଡ଼ିଓ ନା କରି। ଆଉ ଖାଇ ପିଇଟା ସାରିଲିନ ଆଉ ଛତ ଉପରେ ଆସିଛେ କପଡ଼ା ଶୁଖେଇ ଟିକେ ବଡ଼ିକେ ଦେଖ୍ମି ବୋଲି। ତ ହଲକା ଫୁଲକା ଖରା ପାଉଛେ, କେନ୍ତା ହେବା ଆଜି ଦେଖ। ସନ୍ଧ୍ୟା ବେଲେ କିନି ଏଇଟା କଲୋନୀ ଗଲି, ଆସଲି ରାନ୍ଧିକିରି, ଆଉ ତାରପରେ ବଜାର ଗଲି, ସବଜି ନେଇକିରି ଆସଲି ଆଉ ପୂଜା ପାଠ ସାରିଲି। ଆଉ ଏଛେନ୍ କିନି ରନ୍ଧାବଢ଼ା କରୁଛେ। ଆଉ ସକାଳେ କିନି ବଡ଼ିର ହାଲତ ଦେଖିଲେ, ବଡ଼ିକେ ତ ବନେଇ ଦେଇଛେଁ, ଲେକିନ୍ ଖରା ବେଶୀ ନା ପାଇଲା। ଆଉ ହେଥିର୍ଲାଗି କହେସନ୍ ବଡ଼ମାନଙ୍କର୍ କଥା କିନି ମାନବାର୍ କଥା। ସମସ୍ତେ କହିଲେ ମୁଇଁ ବି ଜାନୁଥିଲି କି ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ବାଦଲ ଅଛେ ବୋଲି, ଲେକିନ୍ ଖରା ଦେଖିଲି କିନି ସୋମବାର ଦିନ ତ ଦେଇଦେଲି। ମଙ୍ଗଳବାର ଦିନ ମୁଇଁ ଦେଖିଥିଲି କି ଧୂପ ଦେଖେଇଥିଲା, ବୁଧବାର, ଗୁରୁବାର, ଶୁକ୍ରବାର ଦେଖେଇଥିଲା, ଅଚାନକ ସେ ବାଦଲ ଆସିଗଲା। ତ କାଁ କର୍ମା, ମୋର୍ ସାଙ୍ଗେ ଏନ୍ତେ ହିଁ ଅନ୍ୟାୟ ହେସି। ଖରାପ ହେଲେ ବି ଆଉ କାଁ କର୍ମା। 2.5 କିଲୋ ଦାଏଲ୍ ବତରେଇଥିଲି। ତ ଇନ କିନି ମୁଇଁ ଆଲୁ ବାଇଗଣ ତରକାରୀ ବନଉଛେଁ। ଆଉ ମୋର୍ ମୁଡ଼ଟା କିନି ଏତ୍କି ଦରଦ ଦଉଛେ ଯେ କିନି ପୁରା ଆଉ ଏନ୍ତା ଖୁଲିକିରି ଦେଖବାର୍ ଆଉ ହିମ୍ମତ ନାନ। ତ ଚାଲୁନ୍ ଫଟାଫଟ କିନି ରୁଟି ଆଉ ସବଜି ବାଞ୍ଚିଛେ, ଭାତ ହେଇଗଲାନ, ଟିକେ ବାଗି ରାନ୍ଧସି ଏତ୍କି।
ଆଉ ଆଜ୍ ରାତିକା କିନି ଦେଖିଦେଲି ବାଦଲ, ମତେ କିନି ଆଉ ଝୁମରା ନା ପଡ଼ଲା। ଏତ୍କି ଯେ ମୋର୍ ମୁଡ଼୍ ଦରଦ ହଉଛେ କହନି, ମୁଇଁ ଆଖି ନା ମୁଜି। ଆଉ ମୁଡ଼ଟା ବହୁତଟେ ଦରଦ ହଉଛେ। ରାତି ଆସଲି ଇଟା ରାନ୍ଧୁଛେ, ଏଥିକିନି ବହୁତଟେ ତେଲ୍ ହେଇଗଲା ଫ୍ରେଣ୍ଡସ୍, ବହୁତ ତେଲ୍ ହେଇଗଲା। ବାଇଗଣ ଭାଜଲି, ଆଲୁ ଭାଜଲି, ଯେତ୍କି ଥିଲା ତେଲ୍ ମସଲା ଥି ବି ହେଇଗଲା, ଲେକିନ୍ ବହୁତ ଟେଷ୍ଟି ବନିଥିଲା ମୋର୍ ଆଲୁ ବାଇଗଣ। ତେଲ୍ ମସଲା ଟିକେ କିନି ଜହ ହେଇଗଲା। ଆଉ ଏତ୍କିଟେ ତେଲ୍ ମସଲା ଲାଗିନି ଡେଲି ଗାଏଲ୍ ଖାଉଛେଁ, ଛନୁଆ ପନୁଆ ରନ୍ଧା ବଢ଼ା ମୋର୍ କିନି ବେଶୀ। ତ ଦେଖିପାରୁଥିବେ ତୁନ୍ ମୋର୍ ଫ୍ରାଇ ହଉଛେ ଆଉ ତେଲଟା ଉପରେ କିନି ଡବ୍ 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 ଭାସୁଛେ। କ୍ୟାମେରା ଲାଗି ଜନା ନା ପଡ଼ବାର୍ ଆପଣମାନଙ୍କୁ। ତ ଇଟା କିନି ଏତ୍କି ଇଟା ଗାଢ଼ା ଗାଢ଼ା ରଖ୍ମି। ତ ଏଥିର୍ ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍ଟେ ଦେବେ। ରହେଲି।